ଏଫଆଇଏଚ୍ ପୁରୁଷ ହକି ବିଶ୍ୱକପକୁ ଆଉ ଏକ ମାସରୁ କମ୍ ସମୟ ବାକି ରହିଲା। ତେବେ ଓଡ଼ିଶାରେ ଆଉ ଏକ ହକି ବିଶ୍ୱକପ୍ ଆୟୋଜନ ହେଉଥିବାରୁ ଏହାକୁ ସଫଳ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। କହିଛନ୍ତି, ଯେଉଁ ବିଭାଗକୁ ଯେଉଁ କାମ ଦିଆଯାଇଛି ତାହା ଜୋରସୋରରେ ଆଗେଇ ଚାଲିଛି। ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ସବୁ କାମ ଶେଷ ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି। ଜାନୁଆରୀ 11 ତାରିଖରେ ଉଦ୍ଘାଟନୀ ସମାରୋହ କଟକ ବାରବାଟୀ ଷ୍ଟାଡିୟମରେ ହେବ। ଏଥିରେ ସାମିଲ ହେବେ 40,000 ଦର୍ଶକ। ହକି ସହ ଅନ୍ୟ ଖେଳର ପ୍ରଚାର ପ୍ରସାର ପାଇଁ ରାଜ୍ୟର ସମସ୍ତ ପଞ୍ଚାୟତର ପ୍ରତି ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ହକି ଖେଳାଳିଙ୍କଠାରୁ ଆରମ୍ଭ କରି ଅଫିସିଆଲ୍ସଙ୍କ ପାଇଁ ଭୁବନେଶ୍ୱର ଏବଂ ରାଉରକେଲାକୁ ନେବା ଆଣିବା ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ର ବନ୍ଦୋବସ୍ତ କରାଯାଇଥିବା ସୂଚନା ଦେଇଛନ୍ତି ସୁରେଶ ମହାପାତ୍ର।
ହକି ୱାର୍ଲଡ କପ୍ ପାଇଁ ଆମେ ରେଗୁଲାରଲି ରିଭ୍ୟୁ ମିଟିଂ କରୁଛୁ। ଯାହା ଯାହା ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଦରକାର, ହକି ଷ୍ଟାଡିୟମର କାମ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ତା ଛଡ଼ା ଆଉ ଯାହା ଯାହା ଦରକାର ଡିଫରେଣ୍ଟ ଡିପାର୍ଟମେଣ୍ଟ ତରଫରୁ, ଯେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଉ ବା ବ୍ୟୁଟିଫିକେସନ୍ ଅଫ୍ the city ଏବଂ ଯାହା ଯାହା ଆକ୍ଟିଭିଟିଜ୍ ଦରକାର, ସବୁଗୁଡ଼ା ଜୋରସୋରରେ ଚାଲିଛି ଏବଂ ତାର ବହୁତ ପୂର୍ବରୁ ଡେଫିନେଟଲି ସବୁ କମ୍ପ୍ଲିଟ୍ ହେବ ଏବଂ ମୁଁ ଭାବୁଛି ଆମେ ସ୍ମୁଥଲି ସବୁ କରିପାରିବା। ତା ଛଡ଼ା ବିଭିନ୍ନ ସିଟିଜ୍ରେ ଆମର ହକି ୱାର୍ଲଡ କପ୍ ସମୟରେ ଏବଂ ହକି ୱାର୍ଲଡ କପ୍ ପୂର୍ବରୁ ଫଙ୍କସନ୍ ସବୁ ଆୟୋଜନ କରାଯିବ। ରାଉରକେଲାରେ ଯେଉଁ ଇନାଗୁରାଲ ମ୍ୟାଚ୍ ଅଛି 13th ଜାନୁଆରୀରେ, ସେଦିନ ଗୋଟେ ଫଙ୍କସନ୍ ସେଠି ହେବ। ତାପରେ କଟକରେ 11 ଜାନୁଆରୀ, 2 ଦିନ ପୂର୍ବରୁ ହକି ୱାର୍ଲଡ କପ୍ର ଗୋଟେ ବହୁତ ବଡ଼ ଫଙ୍କସନ୍ ବାରବାଟୀ ଷ୍ଟାଡିୟମରେ କରାଯାଉଛି, ଯେଉଁଠି ପ୍ରାୟ 40,000 ଲୋକ ଯୋଗ ଦେବେ। ତେଣୁ ଯେମିତି ଆଉ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ଗାଁରେ ଏବଂ ସ୍କୁଲରେ ଯେମିତି ହକି ଛଡ଼ା ଅନ୍ୟାନ୍ୟ ସ୍ପୋର୍ଟସ ସମସ୍ତେ ଖେଳିବେ ଏବଂ ଗୋଟେ ସ୍ପୋର୍ଟସର ମାହୋଲ ସୃଷ୍ଟି ହେବ, ସେଥିପାଇଁ ବହୁତ ଗୁଡ଼ିଏ ଫଙ୍କସନ୍ ଆୟୋଜନ କରାଯାଇଛି। ୱାର୍ଲଡ କପ୍ର ଯେଉଁ ୱାର୍ଲଡ କପ୍ ଅଛି, ତାକୁ ବର୍ତ୍ତମାନ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ମଧ୍ୟ ନିଆଯିବ।